ଏଇ ଯେଉଁମାନେ ଭତ୍ତା ପ୍ରତିଶ୍ରୁତି ଦେଇଥିଲେ, ଭୋଟ ବେଳେ ସବୁ ଘରେ ଘରେ କହିଥିଲେ ଯେ କାର୍ଡ଼ ବି ବାଣ୍ଟିଥିଲେ, ଆପଣମାନେ ଯେଉଁ ଭୋଟ ଦେବେ ଆମେ ଭତ୍ତା 3000 ଟଙ୍କା ଦେବୁ। କିନ୍ତୁ 2 ମାସ ହେଲା ସେଇ ହଜାରେ। ଆରେ ଏବେ କହୁଛନ୍ତି, ଆମେ କହିଥିଲୁ 80 ବର୍ଷର, ମାନେ 80 ବର୍ଷ ପରେ କିଏ 80 ବର୍ଷ ବଞ୍ଚିଛି? 80 ବର୍ଷ କିଏ ଦେଖିଛି? କିଏ ବଞ୍ଚିବ? କିନ୍ତୁ 80 ବର୍ଷ ପରେ 80 ବର୍ଷ ଲୋକ ଚାଲିପାରିବ କି? ସେ ଭତ୍ତା ପାଇବ କେମିତି? ଏଇ ଯେଉଁମାନେ ବୁଢ଼ାବୁଢ଼ୀ ହେଲାଣି ଭତ୍ତା ପାଇବେନି। ଆଜିକାଲି ଯେମିତିଆ ସମସ୍ୟା, ପୁଅ ବୋହୂ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେ କେମିତି ଚଳିବେ? ଠକିଦେଲେ। ଆଜି ମାନେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ, ଆମର ଦାବି ପୂରଣ ହଉ। ସମସ୍ତେ କୁହ, ଆମର ଦାବି ପୂରଣ ହଉ।
ଆପଣ କହିଥିଲେ 3000 ଦେବେ ବୋଲି, 3000 ଦେବେ ବୋଲି କହିଥିଲେ। ଏ 2 ମାସ ହେଲା 2000 ମିଳିଲା, ହଁ, ହଜାରେ ମିଳିଲା। ଆଉ ପଇସା ଗଲା କୁଆଡ଼େ? ବାବୁ, ଓଡ଼ିଶା ସରକାର କହିଥିଲେ ଆମକୁ ଦେବେ 3000, ଦେଲେ ତ ନାହିଁ, ହଜାରେ ମିଳିଲା। ସେଇଠି ଆଉ ହଁ, କିଏ ଠକିଲା? ତା ମନ୍ତ୍ରୀମାନେ ଠକିଲେ କି ନହେଲେ ବ୍ଲକରେ କିଏ ଠକିଥିବ, ନହେଲେ କିଏ କ'ଣ କରିଥିବ, ଆମେ କେମିତି କହିପାରିବା? ଆଉ ଠକିଲେ, ଆଉ କିଏ ଠକିଲା?
ଉଦ୍ଦେଶ୍ୟ କ'ଣ? ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସିଏ ଭତ୍ତା ବଢ଼େଇଥିଲେ 500 ଟଙ୍କା। ଯେଉଁମାନେ ପାଉଥିଲେ 500, ସେମାନେ ପାଇଲେ ହଜାରେ। ଯେଉଁମାନେ 700 ପାଉଥିଲେ, ସେମାନେ ପାଇଲେ 1200। ଯେଉଁମାନେ 900 ପାଉଥିଲେ, ସେମାନେ ପାଇଲେ 1400। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ବିଜେପି ସରକାର, ଆମର ଭାରତୀୟ ଜନତା ପାର୍ଟି ଲୋକଙ୍କୁ କହିଲା, ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ। କିନ୍ତୁ 3000 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ବଜେଟ୍ ପାସ୍ ହେବା ଉପରେ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତାଙ୍କର ଗୋଟିଏ ଲାଷ୍ଟକୁ ସେମାନେ ଏବେ କହୁଛନ୍ତି ଯେ ଆମେ 80 ବର୍ଷର ଉର୍ଦ୍ଧ୍ୱଙ୍କୁ 3500 ଦେବୁ। ଆଜ୍ଞା, 80 ବର୍ଷର ଉର୍ଦ୍ଧ୍ୱ ମୋ ପଞ୍ଚାୟତରେ ବୋଧେ 4-5 ଜଣ ଥିବେ। ତେଣୁ 80 ବର୍ଷର ଉର୍ଦ୍ଧ୍ୱ ସେ ପଇସା ନେଇ କ'ଣ ମଶାଣିକି ଯିବେ? ତେଣୁ ମୋର ଲବି ହେଉଛି, ମୋ ପଞ୍ଚାୟତବାସୀଙ୍କର ଲବି ହେଉଛି ଯେ ସମସ୍ତଙ୍କୁ 60 ବର୍ଷରୁ ଯେତେ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଟଙ୍କା ଦିଆଯାଉ। ତାଙ୍କ ବାକ୍ୟ ସିଏ ରକ୍ଷା କରନ୍ତୁ। ପୁରା ନା ଇଏ, ହଁ, ଇଏ ପୁରା ଯେଉଁ କହନ୍ତି ଆମ ଓଡ଼ିଆ ଭାଷାରେ ଦିନରେ ନଲଠଣ ଦେଖେଇଲା ଭଳିଆ, ପୁରା ଦିନରେ ଆମକୁ ନଲଠଣ ଦେଖେଇଦେଲେ। ତେଣୁ ଲୋକମାନେ ବୁଝିପାରିଲେନି ହେଲା। ଲୋକ ତାଙ୍କୁ ଯେତିକି ଭରସା କଲେ, ସିଏ ବିଶ୍ୱାସରେ ବିଷ ଦେଇଦେଲେ। ତେଣୁ ଆମର ସେ ଗୋଟିଏ ଦାବି, ଯେଉଁମାନେ ଭତ୍ତା ପାଉଛନ୍ତି ସେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3000 ଟଙ୍କା ଦିଆଯାଉ। କାରଣ 3000 ଟଙ୍କା ନେଲେ ସେମାନେ କିଛି କରିବେ। ଆମେ ତ ନବୀନ ସରକାର ଥିଲେ ଆମେ ତାଙ୍କୁ ଦାବି କରିଥାନ୍ତୁ, ଯେହେତୁ 500 ବଢ଼େଇଥିଲେ, ପୁଣି 500 କି ହଜାରେ ପୁଣି ବଢ଼େଇଥାନ୍ତେ। କିନ୍ତୁ ଯେହେତୁ ଆମ ସରକାର ନାହାନ୍ତି, ତେଣୁ ଆମେ ବିରୋଧୀ ଦଳର ରହିଗଲୁ। ତେଣୁ ଆମେ ତାଙ୍କ ପାଖରୁ ତ ସେମିତି ଆଶା ସମ୍ପୂର୍ଣ୍ଣ ପାଇପାରୁନୁ। ତେଣୁ ସେଥିଲାଗି ବାଧ୍ୟ ହେଇକି ପଦଯାତ୍ରା କରୁଛୁ। ସରକାରଙ୍କୁ ଆମେ, ମାନ୍ୟବର ମୋହନ ଚରଣ ମାଝୀ ସରକାରଙ୍କୁ ଆମେ ଆମ ତରଫରୁ ଏତିକି ଅନୁରୋଧ କରୁଛୁ, ତାଙ୍କର ବାକ୍ୟ ସେ ନିଜେ ରକ୍ଷା କରନ୍ତୁ। ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୋଦି ସରକାର ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତି ନିଶ୍ଚିନ୍ତ ରକ୍ଷା କରିବେ। ଯଦି ନ ରକ୍ଷା କରିପାରୁଛନ୍ତି, ସିଏ ସମସ୍ତଙ୍କୁ ହାତ ଯୋଡ଼ି କୁହନ୍ତୁ ଯେ ଏ ଜିନିଷଟା କହିଥିଲି ମୋର ଭୁଲ ବୋଲି।